ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଲିଉଡ଼ କଲେକ୍ସନକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଛି ମାସ ପୂର୍ବରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ବିବାହ କରିଛନ୍ତି। ଝିଲିକ ବିବାହ କରିବା ପରେ ସେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନଜର ଆସୁନାହାନ୍ତି। ବାହାଘର ପୂର୍ବରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ କରିଥିଲେ, ଯାହାର ନାଁ ଥିଲା ବାଜିବଲ ସାହାନାଇ। ଏହି ଫିଲ୍ମଟିରେ ଝିଲିଙ୍କ ବିପକ୍ଷରେ ଦୁଇ ଜଣ ନାୟକ ଅମ୍ଳାନ ଏବଂ ସମ୍ବିତ ଅଭିନୟ କରୁଥିଲେ। ଏହି ଫିଲ୍ମଟିର ସମସ୍ତ ସୁଟିଂ ଶେଷ ହୋଇଯାଇଛି, କିନ୍ତୁ କରୋନା ପାଇଁ ଏହି ଫିଲ୍ମଟି ରିଲିଜ୍ ହୋଇପାରିନାହିଁ। ଆସନ୍ତୁ ଦେଖିବା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ବିବାହ କରିବା ପରେ ତାଙ୍କ ଶାଶୁଘରେ କେମିତି ଚଳୁଛନ୍ତି। ବିବାହ ପରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ କହିଛନ୍ତି, ସେ ଏବେ କିଛି ବର୍ଷ ତାଙ୍କ ସ୍ୱାମୀ ଏବଂ ତାଙ୍କ ଶାଶୁଘର ଲୋକଙ୍କୁ ସମୟ ଦେବେ। ତେଣୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ହୋଇଯାଇଛନ୍ତି। କିନ୍ତୁ ସେ ଖୁବ୍ ଶୀଘ୍ର ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସିବେ, ପୁଣି ଥରେ ନୂଆ ଫିଲ୍ମରେ ଅଭିନୟ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନେତ୍ରୀ ଝିଲିଙ୍କ ଅଭିନୟ କେମିତି ଲାଗୁଥିଲା, ଆମକୁ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ ଏବଂ ଏହିପରି ଓଲିଉଡ଼ର ଟିକିନିଖି ଖବର ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।